ପିଲାମାନଙ୍କୁ ମୁଁ କହିବି, ପ୍ରତ୍ୟେକ ପିଲା ଗୋଟେ ଗୋଟେ ତାଙ୍କ ନିଜ ଘରେ ହଉ ଏବଂ ସ୍କୁଲରେ ସମସ୍ତେ ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ଲଗେଇବେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରେଞ୍ଜ ଦକ୍ଷିଣ ବନଖଣ୍ଡ ଅଧୀନ କୋକସରା ବ୍ଲକ ଆମପାଣି ଫରେଷ୍ଟ ସେକ୍ସନ ପକ୍ଷରୁ ଆମପାଣି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ୭୫ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଗଡ଼ ବନାଞ୍ଚଳ ଅଧିକାରୀ ଭବାନୀ ଶଙ୍କର କଅଁର, ଧର୍ମଗଡ଼ ଉପବନାଞ୍ଚଳ ଅଧିକାରୀ ସୁରେନ୍ଦ୍ର କୁମାର ବେହେରା, ଆମପାଣି ଫରେଷ୍ଟର ମନୀଷା ପଟ୍ଟନାୟକ ଯୋଗ ଦେଇଥିଲେ।
ମୁଁ ସୁଶାନ୍ତ କୁମାର ସାହୁ, ହେଡ଼ମାଷ୍ଟର, ହାଇସ୍କୁଲ ଆମପାଣି।
ଆଜି ସାର୍, ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣଙ୍କ ଛାତ୍ରଛାତ୍ରୀ ସହିତ ସାର୍ମାନେ ବନ ବିଭାଗରୁ ଆସି ଯେଉଁ ଏଠାରେ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ କେତେ ଖୁସି?
ଖୁସି ମାନେ ଏଇଟା ହେବା ଦ୍ୱାରା ପ୍ରତିବର୍ଷ କିଛି କିଛି ଗଛ ଲାଗୁଛି, ନହେଲେ ଲୋକ ମଧ୍ୟ ଟୋଟାଲି ଗଛ ଲଗାନ୍ତି ନାହିଁ। ଏବଂ ଆଉ ମିନିମମ୍ ଆମେ ଯାହା ପାଠ ପଢ଼ିଛୁ, ସେ ମିନିମମ୍ 1/3, ଯେତିକି ଲୋକ ସଂଖ୍ୟା ତାର ମିନିମମ୍ 1/3 ଗଛ ରହିବା କଥା। କିନ୍ତୁ ବର୍ତ୍ତମାନ ସେ କମି କମି ଯାଉଛି। ଯଦି ଏଇ ପ୍ରୋସେସ୍ କଣ୍ଟିନ୍ୟୁ କରେ, ମୁଁ ଭାବୁଛି ଏବେ ୭୫ତମ ଏଇଟା ବନ ମହୋତ୍ସବ ହେଇଛି ଏବଂ 100 ବର୍ଷ ବେଳକୁ ଏଇଟା କମ୍ପ୍ଲିଟ୍ ହେବ।
ସାର୍, ଏଇ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଏ ବିଷୟରେ ପ୍ରେରଣା ଦେବେ?
ପିଲାମାନଙ୍କୁ ମୁଁ କହିବି, ପ୍ରତ୍ୟେକ ପିଲା ଗୋଟେ ଗୋଟେ ତାଙ୍କ ନିଜ ଘରେ ହଉ ଏବଂ ସ୍କୁଲରେ ସମସ୍ତେ ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ଲଗେଇବେ ପ୍ରତିବର୍ଷ। ଏଇଟା ଯେମିତି ଆମର ପ୍ରତିବର୍ଷ ବନ ମହୋତ୍ସବ ପାଳନ କରେ, ସେ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରାହେଉଛି ସେଇ ସମୟରେ କରେ। କାରଣ ଏଇ ବର୍ଷା, ଏଇ ବନ ବର୍ଷା କେତେବେଳେ ପାଳନ କରାହେଉଛି? ବର୍ଷା ଦିନ ହିଁ କରାହେଉଛି। ବର୍ଷା ଦିନ କଲେ ଗଛଟା, ଅନ୍ୟ ଦିନ ଖରା ଦିନ ଗଛ ବଞ୍ଚିବନି। ତେଣୁ ବର୍ଷା ଦିନ ଲଗେଇଲେ ଗଛଟା ବଞ୍ଚିବ।
ଏହି କ୍ରମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୃଥିବୀରେ ଦେଖାଦେଇଥିବା ପରିବେଶ ପ୍ରଦୂଷଣ, ଜଳବାୟୁ ପ୍ରଦୂଷଣ, ବିଶ୍ୱ ତାପ ବୃଦ୍ଧି, ବର୍ଷା, ମୃତ୍ତିକା କ୍ଷୟ ଭଳି ସମସ୍ୟା ଉପରେ ଅତିଥିମାନେ କହିଥିଲେ ଏବଂ ଏଥିରୁ ରକ୍ଷା ପାଇବା ପାଇଁ ହେଲେ ବୃକ୍ଷରୋପଣର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ପରେ ଅତିଥି ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ କର୍ମଚାରୀ ନାରାୟଣ ନାଗ, ମନୋରଞ୍ଜନ ମହାପାତ୍ର, ଦୁର୍ଗା ପ୍ରସାଦ ମିଶ୍ର, ରାହୁଲ କୁମାର ସେଠୀ, ତ୍ରିବିକ୍ରମ ନାୟକ ଓ ସ୍କୁଲ କର୍ମଚାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।